ଦେଖନ୍ତୁ, ଆଜି ଆମେ 9 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିବା ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସନ୍ କରିବା। ଏହି କ୍ୱେଶ୍ଚିନ୍ ଆନ୍ସର୍ ପୁଣି ଥରେ OTET ପରୀକ୍ଷାରେ ଆସିପାରେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହିସବୁ କ୍ୱେଶ୍ଚିନ୍ ଆନ୍ସର୍ 9 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିଲା। ଦେଖନ୍ତୁ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଭିଟାମିନ୍ ଏ। ଅନ୍ଧାରକଣା ରୋଗ ଭିଟାମିନ୍ ଏ ଅଭାବରେ ହୋଇଥାଏ। ସେମିତି କେମ୍ବ୍ରିଜ୍ ଡିକ୍ସନାରୀ କେବେ ପବ୍ଲିସେଡ଼ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି 1995। କେମ୍ବ୍ରିଜ୍ ଡିକ୍ସନାରୀ 1995 ମସିହାରେ ପବ୍ଲିଶ ହୋଇଥିଲା। ତାପର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଚାନ୍ଦିପୁର କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ବାଲେଶ୍ୱର। ଚାନ୍ଦିପୁର ବାଲେଶ୍ୱରରେ ଅବସ୍ଥିତ। କେଉଁ ରାଜା କଟକକୁ ଓଡ଼ିଶାର ରାଜଧାନୀ ଘୋଷଣା କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ମାର୍କଟ କେଶରୀ। ମାର୍କଟ କେଶରୀ କଟକକୁ ଓଡ଼ିଶାର ରାଜଧାନୀ ଘୋଷଣା କରିଥିଲେ। କ୍ଷୀରକୁ ଦହିରେ ପରିଣତ କେଉଁ ଅଣୁଜୀବ କରିଥାଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି ଆଦିପାଣି, ଅପସନ୍ ଡି କବକ। ରାଇଟ୍ ଆନ୍ସର୍ ହେଉଛି କବକ। ପାଗଳର ବିପରୀତ ଅର୍ଥ କ'ଣ? ପାଗଳର ବିପରୀତ ଅର୍ଥ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, ବଳର ଏକକ କ'ଣ? ରାଇଟ୍ ଆନ୍ସର୍ ହେଉଛି ନ୍ୟୁଟନ୍। ବଳର ଏକକ ହେଉଛି ନ୍ୟୁଟନ୍। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ରାଇଟ୍ ଆନ୍ସର୍ ହେଉଛି ଜୟଦେବ। ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ରାଇଟ୍ ଆନ୍ସର୍ ହେଉଛି 10ଟି। ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 10ଟି। ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅଶୋକ। ଓଡ଼ିଶାର ଜାତୀୟ ଫୁଲର ନାମ ହେଉଛି ଅଶୋକ। ବର୍ଜ୍ୟବସ୍ତୁ ସୁରକ୍ଷା ସପ୍ତାହ କେବେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଜୁନ୍ ମାସ ପ୍ରଥମ ସପ୍ତାହ। ଜୁନ୍ ମାସ ପ୍ରଥମ ସପ୍ତାହରେ ବର୍ଜ୍ୟବସ୍ତୁ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଭାରତୀୟ ଜାତୀୟ କଂଗ୍ରେସର ମହିଳା ରାଷ୍ଟ୍ରପତି କିଏ? ଭାରତୀୟ ଜାତୀୟ କଂଗ୍ରେସର ମହିଳା ରାଷ୍ଟ୍ରପତି କିଏ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ୱାର୍ଲଡ ଟାଇଗର ଡେ କେବେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି 29 ଜୁଲାଇ। ୱାର୍ଲଡ ଟାଇଗର ଡେ 29 ଜୁଲାଇରେ ପାଳନ କରାଯାଏ। ପଞ୍ଜାବର ପୁରୁଷମାନଙ୍କର ଡ୍ରେସ୍ର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ପଞ୍ଜାବୀ ବା କୁର୍ତ୍ତା। ପଞ୍ଜାବର ପୁରୁଷମାନଙ୍କର ଡ୍ରେସ୍ ହେଉଛି ପଞ୍ଜାବୀ ବା କୁର୍ତ୍ତା। ପିତ୍ତଳ କେଉଁ ଦୁଇ ଜିନିଷକୁ ନେଇ ଗଠିତ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଜିଙ୍କ ପ୍ଲସ୍ କପର। ଜିଙ୍କ ଆଉ କପରକୁ ନେଇ ପିତ୍ତଳ ଗଠିତ ହୋଇଥାଏ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିନେକ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ।